Hey guys, welcome to my YouTube channel Love Guru Uttam. ଆଜିର ଟପିକ୍ ହେଉଛି ଲଭ୍ରେ ଗୋଟେ ପିଲା କ'ଣ ପାଇଁ ସୁଇସାଇଡ଼୍ କରେ। ତାପରେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲଭ୍ରେ ଗୋଟେ ପିଲା କ'ଣ ପାଇଁ ସୁଇସାଇଡ଼୍ କରେ? ପ୍ରଥମ କଥା ଆପଣ ମନେ ରଖନ୍ତୁ, ଲଭ୍ରେ ଗୋଟେ ପିଲା କ'ଣ ପାଇଁ ସୁଇସାଇଡ଼୍ କରେ? ଲଭ୍ରେ ସୁଇସାଇଡ଼୍ କରିବାର ଗୋଟେ କାରଣ କମ୍ପ୍ରମାଇଜ୍। ଆଜିକାର ସବୁ ପିଲା, ସବୁ ଲଭର୍ ଯେଉଁମାନେ ବି ଲଭ୍ କରୁଛନ୍ତି ନା, ସଦାବେଳେ ସେମାନେ ବ୍ୟସ୍ତ ରହୁଛନ୍ତି ଲଭ୍ରେ କମ୍ପ୍ରମାଇଜ୍ କରିବା ପାଇଁ। ଲଭ୍ରେ କମ୍ପ୍ରମାଇଜ୍ କରୁଛନ୍ତି ବୋଲି ଆପଣଙ୍କୁ ଫ୍ୟୁଚର୍ରେ ସୁଇସାଇଡ଼୍ କରିବାକୁ ପଡ଼ୁଛି। ଯଦି ଏ ଭିଡ଼ିଓକୁ ଆପଣ ଫୁଲ୍ ଦେଖିବା, କମ୍ପ୍ରମାଇଜ୍ କ'ଣଟା କରୁଛନ୍ତି ଆପଣ ବୁଝିପାରୁନା, କେବେ ବି ଆପଣ ଲଭ୍ରେ ସୁଇସାଇଡ଼୍ କରିବେ ହିଁ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ପ୍ରଥମେ ମନେ ରଖନ୍ତୁ, ଆପଣ ଯେତେବେଳେ ଲଭ୍ କରୁଛନ୍ତି, ଲଭ୍ରେ କମ୍ପ୍ରମାଇଜ୍ କ'ଣ କରୁଛନ୍ତି? ସପୋଜ୍ ଆପଣ ଯାହାକୁ ଲଭ୍ କରୁଛନ୍ତି ନା, ତାଙ୍କ ସେ କୌଣସି ଗୋଟେ କାମରେ ବ୍ୟସ୍ତ ରହୁଛନ୍ତି, ଆପଣ କହିଲେ କି ସେ ଏଇ ସମୟରେ ସେ ଆପଣଙ୍କୁ ସମୟ ଦେବେ। ସପୋଜ୍ ରାତି 9ଟାରେ ଆପଣ କହିଲେ କି ଆପଣଙ୍କ ସହିତ ସେତିକି ସମୟ ସମୟ ଦେବେ, ତେବେ 8ଟାରେ ସମୟ ଦେବେ, ତ ଯେହେତୁ ତୁ ମୋତେ ଭଲ ପାଉ, ତୁ ସେ ସମୟରେ ମୋ ସହିତ କଥା ହେବୁ, ଏ କଥା ସେ କହିଲେ, ଆପଣ କ'ଣ କହିଲେ? ହଁ, ନିଶ୍ଚିତ ମୁଁ ସେ ସମୟରେ ସମୟ ଦେବି। ଏଇଠି ଆପଣ କମ୍ପ୍ରମାଇଜ୍ କଲେ। ଏଇ ଯେଉଁ କଥାଟି କହିଲେ ଆପଣ, ସେ ସମୟରେ ମୁଁ ସମୟ ଦେବି, ଆପଣ କମ୍ପ୍ରମାଇଜ୍ କଲେ। କମ୍ପ୍ରମାଇଜ୍ କଲେ କ୍ଷତି କାହାର କଲେ? ଆପଣଙ୍କର କଲେ। କେମିତି କ୍ଷତି କଲେ ଶୁଣନ୍ତୁ। ଆପଣ ଯେତେବେଳେ କମ୍ପ୍ରମାଇଜ୍ କଲେ, ସେ ସମୟରେ 8ଟା କି 9ଟା ଭିତରେ ଆପଣ ଷ୍ଟଡ଼ି ସମୟ, ଆପଣ ପାଠ ପଢ଼ିବା ଭିତରେ ଆପଣ ଜିମ୍ରେ ୱାର୍କ କରୁଛନ୍ତି, କିଛି ନା କିଛି ଗୋଟେ କରୁଛନ୍ତି। ବଟ୍ ସେ ସମୟରେ ଆପଣ କ'ଣ କଲେ ନା, ଲଭ୍କୁ ସମୟ ଦେଲେ। ଯାହାକୁ ସମୟ ଦେଲେ, କ'ଣ ଗ୍ୟାରେଣ୍ଟି ଅଛି ସେ ଆପଣଙ୍କୁ ଫ୍ୟୁଚର୍ ସାରା ଭଲ ପାଇବା ଦେବ? କ'ଣ ଗ୍ୟାରେଣ୍ଟି ଅଛି ଆପଣ ଲାଇଫ୍ଟା ସାରା ରହିବ? ଗୋଟେ ତା ମନେ ରଖନ୍ତୁ, ଯେତେ ବଡ଼ ବିଶ୍ୱାସ ସେତେ ବଡ଼ ଧୋକା। ଆପଣ ଯାହାକୁ ଆଜି ଏତେ ବଡ଼ ବିଶ୍ୱାସଟା କରୁଛନ୍ତି, ସେତେ ବଡ଼ ଧୋକା ନିଶ୍ଚିତ ଦିନ ଆପଣଙ୍କୁ ମିଳିବ। ଇଏ ନାକି ସବୁ ବିଶ୍ୱାସରେ ଧୋକା ମିଳେ। ଯିଏ ଆପଣ ଲଭ୍ କରୁଥିବ, ଅନେଷ୍ଟଲି ଲଭ୍ କରୁଥିବ ନା, ସେ କେବେ ଆପଣଙ୍କଠୁ ଦୂରେଇ ଯିବନି। ଯେତେ ବଡ଼ ବିଶ୍ୱାସ ସେତେ ବଡ଼ ଧୋକା। ଏଥିଲାଗି ମୁଁ କହିଲି, ଆପଣ କମ୍ପ୍ରମାଇଜ୍ ଏଇଠି ସେତେବେଳେ ଏଇଟା କଲେ କି ଆପଣଙ୍କ କ୍ୟାରିୟର ଗଢ଼ିବା ସମୟରେ ଆପଣ ଲଭ୍ କଲେ। ପ୍ରଥମେ ଗୋଟେ ତା ମନେ ରଖନ୍ତୁ ଆପଣ, ପ୍ରଥମ ହେଉଛି କାମ, ଇଏ ନୁହେଁ କି ପ୍ରେମ। ଆଜିକା ଡେଟ୍ରେ ସବୁ ପିଲା ଭାବୁଛନ୍ତି ପ୍ରଥମେ ଆମର ପ୍ରେମ, ତାପରେ କାମ। ନାଇଁ, ଏଇଟା ଭୁଲ ଚିନ୍ତାଧାରା। ଏଇ ଚିନ୍ତାଧାରା ପାଇଁ ଆଜିର ଡେଟ୍ରେ ବହୁତ ଲଭ୍ରେ ସୁଇସାଇଡ଼୍। ପ୍ରଥମେ ଆପଣ ସଦାବେଳେ ସମସ୍ତେ ନା, ସବୁ ଲଭର୍ ମାନେ ପ୍ରେମକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଇଏ ନୁହେଁ କି କାମକୁ। ଲାଇଫ୍ରେ ପ୍ରେମ ଗୋଟେ ପାର୍ଟ, ଇଏ ନୁହେଁ କି ଲାଇଫ୍ରେ love is my life, love is my ଦୁନିଆ, ଲଭ୍ is ମାଇ ସବୁ କିଛି। ଏଇଟା ଭୁଲ କଥା। ଲଭ୍ ଗୋଟେ ପାର୍ଟ, ଲାଇଫ୍ ଗୋଟେ ପାର୍ଟ, ଲଭ୍ ଗୋଟେ ପାର୍ଟ। ବଟ୍ ଲାଇଫ୍ରେ କେବେ ଲଭ୍ ଇମ୍ପୋର୍ଟାଣ୍ଟ ଦିଅନି। ସଦାବେଳେ କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦିଅ, ସଦାବେଳେ ନିଜକୁ ଇମ୍ପୋର୍ଟାଣ୍ଟ ଦିଅ। ନିଜେ ପ୍ରଥମେ ମାନେ ଠିକ୍ ସେ ନିଜକୁ ଗଢ଼, ତାପରେ ନିଶ୍ଚିତ ଲଭ୍ ମିଳିବ ଆପଣଙ୍କୁ। ଆପଣ ଢେର ସାରା ଭଲ ପାଇବା ପାଇବେ। ଆପଣ ଯାହାକୁ ଭଲ ପାଇବେ, ସେ ଆପଣ ରାଜି ହେବେ। ଆଜିକା ଡେଟ୍ରେ ସବୁ ପିଲା କ'ଣ କରୁଛନ୍ତି ନା, ପ୍ରଥମେ ଲଭ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଲଭ୍ ଆମ ପାଇଁ ସବୁ କିଛି, ଲଭ୍ ଥିଲେ ଆମ ପାଖରେ ସବୁ କିଛି ଅଛି। ଏଇଟା ଭୁଲ କଥା। ଏଇ ଯେଉଁ ଗୋଟେ ଗୋଟେ କମ୍ପ୍ରମାଇଜ୍ ଆପଣ କରୁଛନ୍ତି, ସେତେବେଳେ ଆପଣ ଷ୍ଟଡ଼ି ସମୟରେ ଆପଣ ତାଙ୍କୁ ସମୟ ଦେଲେ, ସେ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କୁ ସେ ସାରା ଜୀବନ ମିଳିବେ? ମିଳିବେନି। ଯେତେବେଳେ ଧୋକା ହେଇଛି, ଆପଣଙ୍କର କ'ଣ ଥିବ ନା, ଆପଣଙ୍କ ପାଖରେ ଗୋଟେ ଭଲ କ୍ୟାରିୟର ଥିବ ନା, ଆପଣ ଗୋଟେ ଭଲ ଜବ୍ କରିଥିବେ ନା, ଆପଣ ଭଲସେ ଷ୍ଟଡ଼ି କରିଥିବେ। ସେତେବେଳେ ଆପଣଙ୍କ ପାଖରେ କିଛି ନଥିବ। ଗୋଟେ ରାସ୍ତା ଥିବ, ଗୋଟେ ଚିନ୍ତାଧାରା। ସେଇ ଚିନ୍ତାଧାରା ପାଇଁ ଆଜି ଡେଟ୍ରେ ସବୁ ପିଲା ଲଭ୍ରେ ସୁଇସାଇଡ଼୍ କରୁଛନ୍ତି। ସେ ଚିନ୍ତାଧାରାଟି କ'ଣ ନା, ଯେତେବେଳେ ଆପଣ ଲଭ୍ରେ ବ୍ରେକଅପ୍ ହେଇଯିବ, ଆପଣ ତା ପାଇଁକା ସବୁ କିଛି ଛାଡ଼ି ଦେଇଥିବେ। ଆପଣ କ୍ୟାରିୟର, ଆପଣଙ୍କ ଷ୍ଟଡ଼ି ସବୁ କିଛି ଛାଡ଼ିଦେଲେ, କେବଳ ଲଭ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲେ, ଲଭ୍କୁ ସମୟ ଦେଇଥିଲେ। ବଟ୍ ଏଠି ଆପଣ କ'ଣ, ଆପଣଙ୍କୁ ସେ ଧୋକା ଦେଇଦେଲେ କି ଆପଣଙ୍କ ଲଭ୍ର ବ୍ରେକଅପ୍ ହେଇଗଲା। ଆପଣଙ୍କର କିଛି ଅପସନ୍ ଅଛି? କିଛି ବି ଅପସନ୍ ନାହିଁ ଯେଉଁଥିରେ ଆପଣ କ୍ୟାରିୟର ଗଢ଼ିପାରିବେ, ଯେଉଁଥିରେ ଆପଣ ବଞ୍ଚିପାରିବେ। ସେତେବେଳେ ଆପଣ ନିରାଶ ହେଇଗଲେ। ନିରାଶ ହେଲା ପରେ ଆପଣ କ'ଣ ଭାବିଲେ? ମୋ ପାଖରେ ଆଉ କିଛି ନାହିଁ, ମୁଁ ବଞ୍ଚିବି କ'ଣ ପାଇଁ? ନା ଗୋଟେ ଭଲ ଜବ୍ ଅଛି, ନା କ୍ୟାରିୟର ଅଛି, ନା ଭଲସେ ଷ୍ଟଡ଼ି କରିଛି, ଗୋଟେ ଜବ୍ ଫ୍ୟୁଚର୍ରେ କରିପାରିବି, କିଛି ବି ଅପସନ୍ ନାହିଁ। ଆପଣ ସେତେବେଳେ ନିରାଶ ହେଇକି କ'ଣ କରିବେ ନା, ମୁଁ ସୁଇସାଇଡ଼୍ କରିବି। ଗୋଟେ ଚିନ୍ତାଧାରା ଦିମାଗ ସେ ଗୋଟେ କଥା ପଶିବ କି ମୁଁ ସୁଇସାଇଡ଼୍ କରିବି। ଆଉ ସେଇ ଚିନ୍ତାଧାରା ପାଇଁ ହିଁ ଆଜି ପିଲା ସୁଇସାଇଡ଼୍ କରୁଛନ୍ତି। ସଦାବେଳେ ମନେ ରଖନ୍ତୁ, ଯଦି ଆପଣ ଲଭ୍ କରିଛନ୍ତି ନା, ଲଭ୍ରେ କେବେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। କମ୍ପ୍ରମାଇଜ୍ କରୁଛନ୍ତି ଲଭ୍ରେ, ଯେଉଁ କମ୍ପ୍ରମାଇଜ୍ କରୁଛନ୍ତି ନା, କମ୍ପ୍ରମାଇଜ୍ କରିବା ଦ୍ୱାରା ଆପଣ ଫ୍ୟୁଚର୍ରେ ସୁଇସାଇଡ଼୍ କରିବା କମ୍ପ୍ରମାଇଜ୍ ହିଁ ଆପଣଙ୍କୁ ବାଧ୍ୟ କରୁଛି। ଯଦି ଆପଣ ଏଠି ସେ ସମୟରେ ଷ୍ଟଡ଼ି କରିଥାନ୍ତେ, କମ୍ପ୍ରମାଇଜ୍ ନ କରିଥାନ୍ତେ କି ତାଙ୍କ ଲଭ୍କୁ ସମୟ ନ ଦେଇଥାନ୍ତେ ନା, ଆଜି ଆପଣ ଲଭ୍ ବ୍ରେକଅପ୍ ହେଲା ପରେ ନା, ଆପଣଙ୍କର ଗୋଟେ ଭଲ କ୍ୟାରିୟର ଥାନ୍ତା, ଗୋଟେ ଭଲ ଜବ୍ଟେ ଥାନ୍ତା। ଆପଣ ଗୋଟେ ଭଲ ଜବ୍ ଥିଲେ ନା, ଆପଣ ସେ ଜବ୍କୁ ଆଣି ଗୋଟେ ଭଲ କ୍ୟାରିୟରକୁ ଆଣି ଆପଣ ନିଶ୍ଚିତ ଜୀବନ ଜିଇପାରିଥାନ୍ତେ। ବଟ୍ ଆପଣ ଏଠି ଲଭ୍କୁ ସମୟ ଦେଲେ, ଲଭ୍କୁ ଇମ୍ପୋର୍ଟାଣ୍ଟ ଦେଲେ, ଆପଣଙ୍କର ଆଜି କିଛି ନାହିଁ। ଲଭ୍ର ବ୍ରେକଅପ୍ ହେଲା ପରେ ଆପଣ ଦୁନିଆ ସରିଗଲା, ଆଉ ଦୁନିଆରେ କିଛି ବି ନାହିଁ ଆପଣଙ୍କୁ ଲାଗୁଛି। ଲଭ୍ କେବେ ଗୋଟେ ମଣିଷର ଦୁନିଆ ହେଇପାରେନି। ଲଭ୍ ତ ସମସ୍ତେ କରନ୍ତି, ବଟ୍ ଲଭ୍ ଖୁସି ଦିଏ, ବଟ୍ ଲଭ୍ କେବେ ଦୁନିଆ ହେଇପାରେନି। ଗୋଟେ ମନ ଲଭ୍ ଦୁନିଆ ସେତେବେଳେ ହେବ। ପ୍ରଥମେ ଆପଣ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ, କ୍ୟାରିୟର ଗଢ଼ନ୍ତୁ, ଭଲସେ ସକ୍ସେସ୍ ହୁଅନ୍ତୁ, ତାପରେ ଆପଣ ଲଭ୍ କରନ୍ତୁ। ଆପଣ ଯାହାକୁ ବି ଲଭ୍ କରିବେ ନା, ସେ ଆପଣ ରିଏଲି ନିହାତି ଲଭ୍ କରିବେ। ବଟ୍ ଆଉ ଯେଉଁ ପିଲାଟି ଆପଣ ରିଏଲି ଲଭ୍ କରୁଥାନ୍ତି, ସେ କେବେ ଆପଣ ଧୋକା ଦେବେନି। ଆପଣ ଯେତେବେଳେ କ୍ୟାରିୟର ଗଢ଼ୁଛନ୍ତି, ଆପଣ ଗୋଟେ ଥର ମାନେ ଚେଷ୍ଟା କରି ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ଯାହାକୁ ଲଭ୍ କରୁଛନ୍ତି, କୁହନ୍ତୁ କି ମୋର ଆଜି ଷ୍ଟଡ଼ି ସମୟ ଅଛି କି ଷ୍ଟଡ଼ି ସମୟ, ମୋର ଟ୍ୟୁସନ୍ ଅଛି କି କୋଚିଂ କ୍ଲାସ୍ ଅଛି, ମୁଁ ଯିବି, ମୁଁ କଥା ହେଇପାରିବିନି, ମୁଁ ଆପଣଙ୍କୁ ସମୟ ଦେଇପାରିବିନି। ଯଦି ସେ ଆପଣ ରିଏଲ୍ ଲଭ୍ କରୁଥିବ, ଅନେଷ୍ଟଲି ଲଭ୍ କରୁଥିବ ନା, ସେ ନିଶ୍ଚିତ ଆପଣ କଥା ବୁଝିପାରିବେ, ଆପଣଙ୍କ ସହିତ ସେମିତି ଲାଇଫ୍ଟା ସାରା ରହିବ। ସେ ଚାହୁଁଥିବ କି କିଛି ପିଲା ତା ଲାଇଫ୍ରେ କିଛି କରୁ ବୋଲି, କାରଣ ସେ ଆପଣଙ୍କ ଖୁସି ଚାହେଁ। ଆଉ ଯିଏ ଆପଣଙ୍କ ସହିତ ସ୍ୱାର୍ଥ ରଖି, ଯିଏ ଆପଣଙ୍କ ସ୍ୱାର୍ଥ ରଖି ଭଲ ପାଉଥିବ, ଆପଣଙ୍କର କିଛି ଆଶା ଭରସା ଥିବ, ସେ ନିଶ୍ଚିତ ଆପଣଙ୍କୁ ଛାଡ଼ି ପଳେଇବ। ତା ପଛରେ ଗୋଟେ କାରଣ କି ଇଏ ତ ତାର ମୋ ସହିତ ଭଲସେ କଥା ହେଉନି, କିଏ ମୋତେ ସମୟ ଦେଉନି, ଇଏ କ'ଣ ମୋ ଆଶା ପୂରଣ କରିବ, ଇଏ କ'ଣ ମୋ ଭରସା ପୂରଣ କରିବ? ଯିଏ ଆପଣ ରିଏଲି ଅନେଷ୍ଟଲି ଲଭ୍ କରୁଥିବେ ନା, ଆପଣ ତାଙ୍କୁ ସମୟ ଦିଅନ୍ତୁ ୟା ନ ଦିଅନ୍ତୁ, ସେ ନିଶ୍ଚିତ ଆପଣଙ୍କ ସହିତ ରହିବ।
ଲଭ୍ରେ ଯଦି ଲଭ୍ କରୁଛନ୍ତି, କେବେ ଲଭ୍ରେ କମ୍ପ୍ରମାଇଜ୍ କରନ୍ତୁନି। ପ୍ରଥମେ କାମ, ତାପରେ ପ୍ରେମ। ଆଜିକା ଡେଟ୍ରେ ସବୁ ପିଲା ଭାବୁଛନ୍ତି ପ୍ରଥମେ ପ୍ରେମ, ତାପରେ କାମ। ଏଇ ଚିନ୍ତାଧାରା ପାଇଁ ଫ୍ୟୁଚର୍ରେ ଆପଣଙ୍କୁ ସୁଇସାଇଡ଼୍ କରିବାକୁ ପଡ଼ୁଛି। ଆପଣ ଥରେ ବୁଝନ୍ତୁ, କେବଳ ଲଭ୍ରେ ଲାଇଫ୍, ଲଭ୍ ସବୁକିଛି ନୁହଁ। Love my life, love important ନୁହଁ। ଲଭ୍ ଗୋଟେ ପାର୍ଟ କରନ୍ତୁ ଲାଇଫ୍ରେ। ଲାଇଫ୍ରେ ଲଭ୍ ଇମ୍ପୋର୍ଟାଣ୍ଟ ନୁହଁ, ଲଭ୍ ଗୋଟେ ପାର୍ଟ କରନ୍ତୁ ଲାଇଫ୍ରେ। ନିଜ କ୍ୟାରିୟର ଇମ୍ପୋର୍ଟାଣ୍ଟ, ନିଜେ ଗୋଟେ କିଛି କରିଦିଅନ୍ତୁ। ଆପଣ ଗୋଟେ ଭଲ ଜବ୍ କରନ୍ତୁ, ଭଲ କ୍ୟାରିୟରଟେ ବନେଇ ସାରନ୍ତୁ। ଆପଣ ସପୋଜ୍ ଆପଣ ଯାହାକୁ ଲଭ୍ କରୁଥିଲେ, ସେ ଆପଣ ଛାଡ଼ି ପଳେଇଗଲେ ତ ଯାଆନ୍ତୁ ବି, ବଟ୍ ଯେତେବେଳେ ଆପଣ କାହାକୁ ବି, ଆପଣଙ୍କର ଗୋଟେ ଭଲ ଜବ୍ ଅଛି, ଆପଣ ଭଲ ପୋଜିସନ୍ ଅଛନ୍ତି, ଆପଣ କାହାକୁ ବି ଯାହାକୁ ବି ପ୍ରପୋଜ୍ କରିବେ ୟା ଯାହାକୁ ବି ଚାହିଁବେ, ସେ ଆପଣ ମ୍ୟାରେଜ୍ କରିବେ ଭଲସେ। ସେ ଏଥିଲାଗି ମ୍ୟାରେଜ୍ କରିବେ କି ଆପଣ ଗୋଟେ ଭଲ ପୋଜିସନ୍ ଅଛନ୍ତି, ବଟ୍ ସେ ମ୍ୟାରେଜ୍ କରିବେ। ବଟ୍ ଏଇଟା ଆପଣ ଯଦି କ୍ୟାରିୟରକୁ ନ ଦେଖି ଲଭ୍କୁ ଦେଖିବେ, ଲଭ୍ ପାଇଁ ସବୁକିଛି କରିବେ, ଲଭ୍କୁ ସମୟ ଦେବେ ନା, ତ ଆପଣ ଧୋକା ହେଇଯିବ। ଆପଣ କିଛି ଗୋଟେ ଅପସନ୍ ନାହିଁ, ଆପଣ କେମିତି ଜୀବନ ଯିବେ? ଏଥିଲାଗି ଲଭ୍ର ବହୁତ ପିଲା ଅଛନ୍ତି ଲଭ୍ରେ ସୁଇସାଇଡ଼୍ କରୁଛନ୍ତି। ଲଭ୍ରେ ସୁଇସାଇଡ଼୍ କରିବାର ଗୋଟେ କାରଣ ହେଉଛି କମ୍ପ୍ରମାଇଜ୍। ଫ୍ରେଣ୍ଡସ୍, କେବେ ବି ଲଭ୍ରେ ସୁଇସାଇଡ଼୍ କରନ୍ତୁ ନାହିଁ, ଲଭ୍ରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଲଭ୍ରେ କମ୍ପ୍ରମାଇଜ୍ କରିବେ ମାନେ ଫ୍ୟୁଚର୍ ଆପଣ ସୁଇସାଇଡ଼୍ କରିବାକୁ ନିହାତି ପଡ଼ିବ। ଏଇଟା ସିଓର, ଆପଣ ଫ୍ୟୁଚର୍ ସୁଇସାଇଡ଼୍ କରିବେ। ସଦାବେଳେ ନିଜ କ୍ୟାରିୟରକୁ ଫୋକସ୍ ଦିଅନ୍ତୁ, ନିଜ କ୍ୟାରିୟରରେ ଫୋକସ୍ କରନ୍ତୁ, ନିଜ କ୍ୟାରିୟରକୁ ଭଲସେ ଗଢ଼ନ୍ତୁ। ନିଜ କ୍ୟାରିୟର ଗୋଟେ ଟାଇମ୍ରେ ଲଭ୍ କରନ୍ତୁ ନାହିଁ। ଯଦି ଲଭ୍ କରିଛନ୍ତି ନିଜ କ୍ୟାରିୟର ଗୋଟେ ଟାଇମ୍ରେ, ସଦାବେଳେ ଲଭ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ, ସଦାବେଳେ କ୍ୟାରିୟରକୁ important. Love as a part of life, ସେମିତି ଲଭ୍କୁ ଗୋଟେ ଲଭ୍ ଲାଇଫ୍ ଗୋଟେ ପାର୍ଟ ଭାବି ଚାଲନ୍ତୁ, ନିଶ୍ଚିତ ଆପଣ ଫ୍ୟୁଚର୍ ସକ୍ସେସ୍। ଯଦି ଆପଣ ଲଭ୍ ଗୋଟେ ପାର୍ଟ ଭାବି ଚାଲିଲେ, କେବେ ବି ଆପଣ ଫ୍ୟୁଚର୍ ଆପଣ ସୁଇସାଇଡ଼୍ କରିବାକୁ ପଡ଼ିବନି। ସେତେବେଳେ ଲଭ୍ ବ୍ରେକଅପ୍ ହେଇଯିବ, ଆପଣଙ୍କର ଢେର ସାରା ଅପସନ୍ ଥିବ, ଜୀବନ ଜିଇବା ପାଇଁ ଢେର ସାରା ଅପସନ୍ ଥିବ। ବଟ୍ ଯେତେବେଳେ ଆପଣ ଲଭ୍କୁ ନିଜ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଲଭ୍କୁ ନିଜ ସବୁକିଛି ଭାବିକି ଚାଲୁଛନ୍ତି, ଯେତେବେଳେ ଲଭ୍ର ବ୍ରେକଅପ୍ ହେଉଛି, ଆପଣଙ୍କ ପାଇଁ ଗୋଟେ ବି ଅପସନ୍ ନାହିଁ ବଞ୍ଚିବା ପାଇଁ, ସେତେବେଳେ ଆପଣ ସୁଇସାଇଡ଼୍ କରୁଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।